ଡିସେମ୍ବର 4 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଏଥିପାଇଁ ନୌସେନାର ପ୍ରସ୍ତୁତି ଚାଲିଛି। ପୂର୍ବରୁ ନୌସେନା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥାନ୍ତି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଡିସେମ୍ବର 4ରେ ପୁରୀ ଆସିବେ ରାଷ୍ଟ୍ରପତି, କାର୍ଯ୍ୟକ୍ରମ କ'ଣ ଅଛି?
ପ୍ରିୟ, ଦେଖନ୍ତୁ, ଡିସେମ୍ବର 4ରେ ଓଡ଼ିଶା ଆସୁଛନ୍ତି ମ୍ୟାଡମ ପ୍ରେସିଡେଣ୍ଟ। ପୁରୀରେ ନୌସେନା ଦିବସ ପାଳନ କରାଯାଉଛି। ଡିସେମ୍ବର 4ରେ ନେଭି ଡେ ରହିଛି। ଆଉ ଅଲରେଡି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ଯୋଗ ଦେବା ପାଇଁ ଅଲରେଡି କନସେଣ୍ଟ ଦେଇଛନ୍ତି, ଯାହା ସୂଚନା ରହିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଇ ଯୋଉ ନାଭି ଡେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଉ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଆଯାଇଛି, ନୌସେନା ପକ୍ଷରୁ ଆରମ୍ଭ କରିଦିଆଯାଇଛି। ଏଇ କାର୍ଯ୍ୟକ୍ରମଟି ଯଦି ଆପଣ ଦେଖିବେ, ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହବ। ଆଉ ପ୍ରତିବର୍ଷ ଯେତେବେଳେ ନେଭି ଡେରେ ବିଭିନ୍ନ ଜାଗାରେ, କାରଣ ଆପଣ ଦେଖିବେ ଆ ପୂର୍ବରୁ ଯୋଉ ମହାରାଷ୍ଟ୍ରରେ ପାଳନ ହେଇଥିଲା, ନେଭି ଡେ ପାଳନ ହେଇଥିଲା, 2023 ମସିହାରେ ଭାଇଜାଗରେ ପାଳନ ହେଇଥିଲା। ସେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। କାରଣ 2024ରେ ଯଦି ଆପଣ ଦେଖିବେ, 2023ରେ ଆଉ 2022ରେ ଏ ଦୁଇଟି ନେଭି ଡେରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏଥର ଯୋଉ 2024ରେ ନେଭି ଡେ ହବାକୁ ଯାଉଛି, ଅଲରେଡି ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନ ସୂଚନା ରହିଛି, ପୁରୀରେ ଯୋଉ ହବାକୁ ଯାଉଛି ନେଭି ଡେ, ସେଥିରେ ଅପରେସନାଲ ଡେମନଷ୍ଟ୍ରେସନ ହବ, ପ୍ରଦର୍ଶିତ ହବ। ଯୋଉ ରହିଛି ନୌସେନାର ଯୋଉ ପରାକ୍ରମ ରହିଛି, ନୌସେନାର ଯୋଉ ଶକ୍ତି ରହିଛି, ତାକୁ ପ୍ରଦର୍ଶିତ କରାଯିବ। ପୁରୀରେ ଏ ଯେହେତୁ ହଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ଯୋଗ ଦେବେ ବୋଲି ଅଲରେଡି ସମ୍ମତି ପ୍ରଦାନ କରିଛନ୍ତି। କାରଣ ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଥିଲା ଆଉ ସେତେବେଳେ ମଧ୍ୟ ପୁରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଆଉ ଏବେ ଯାହା ସୂଚନା ଆସିକି ପହଞ୍ଚିଛି, ନୌସେନା ଦିବସ ସେଥିରେ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ଆଉ ତା ସହିତ ସେଠି ନୌସେନାର
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ, ପୂର୍ବରୁ ନାଭି ଡେରେ ପ୍ରଧାନମନ୍ତ୍ରୀ ଯୋଗ ଦେଇ ଆସୁଥିଲେ 22 23ରେ, କିନ୍ତୁ ଏଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଦେଖିବେ କିଭଳି ଭାବେ ଏ ଯେଉଁ ନୌସେନାର ଯେଉଁ ଅପରେସନାଲ ଡେମନଷ୍ଟ୍ରେସନ ହେବ, ତାକୁ କେମିତି କରାଯାଉଛି, ତାର ଗୋଟେ ସାକ୍ଷୀ ହେବେ, ମୁଖ ସାକ୍ଷୀ ହେବେ। କିନ୍ତୁ କଥା ହେଉଛି, ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ତମାମ ପ୍ରସ୍ତୁତି କାର୍ଯ୍ୟକ୍ରମ ଇଏ କେମିତି?
2023 ମସିହାରେ ମହାରାଷ୍ଟ୍ରର ସିନ୍ଧୁଦୁର୍ଗଠାରେ ନେଭି ଡେ ପାଳନ କରାଯାଇଥିଲା। ସେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସେତେବେଳେ ଯୋଗ ଦେଇଥିଲେ। ତାପରେ 2022ରେ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶର ଭାଇଜାଗରେ ନେଭି ଡେ କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଇ ଯୋଉ ନେଭି ଡେ ପାଳନ କରାଯାଏ, ଏଥିରେ ମୁଖ୍ୟତଃ ଯଦି ଆପଣ ଦେଖିବେ, ଅପରେସନାଲ ଡେମନଷ୍ଟ୍ରେସନ ସବୁ ପ୍ରଦର୍ଶିତ ହେଇଥାଏ। ଅର୍ଥାତ୍ ନେଭିର, ନୌସେନାର ଯୋଉ ରହିଛି ଶକ୍ତି ରହିଛି, ଭାରତର ଦେଶର ଯୋଉ ନୌସେନାର ଶକ୍ତି ସବୁ ରହିଛି, ତାକୁ ସବୁ ପ୍ରଦର୍ଶିତ କରାଯାଇଥାଏ। ଆଉ ସେ ଦୃଷ୍ଟିକୋଣରୁ ଏଥର ଯଦି ଆପଣ ଦେଖିବେ, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଇଟା ଆୟୋଜିତ ହଉଛି। ଏଇ କାର୍ଯ୍ୟକ୍ରମ ପାଇଁ ଅଲରେଡି କନସେଣ୍ଟ ଦେଇସାରିଛନ୍ତି ରାଷ୍ଟ୍ରପତି, ମ୍ୟାଡାମ ରାଷ୍ଟ୍ରପତି କନସେଣ୍ଟ ଦେଇସାରିଛନ୍ତି। ଆଉ ଯେମିତି ଆପଣଙ୍କୁ ସୂଚନା ଦଉଥିଲି ଯେ ପୂର୍ବରୁ ତାଙ୍କର ଏକ କାର୍ଯ୍ୟକ୍ରମ ସ୍ଥିର ହେଇଥିଲା ଓଡ଼ିଶା ଗସ୍ତ ପାଇଁ। ଆଉ ଓଡ଼ିଶା ଗସ୍ତରେ ସେ ବିଭିନ୍ନ ଜାଗାକୁ, ଅର୍ଥାତ୍ ପୁରୀକୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେଇଟା ସ୍ଥଗିତ ରହିଥିଲା। ଏବେ ଯାହା ସୂଚନା ଆସିକି ପହଞ୍ଚିଛି, ପୁରୀ ବ୍ଲୁ ଫ୍ଲାଗ ବିଚରେ ଯୋଉ ନୌସେନାର ନେଭି ଡେ ପାଳନ କରାଯିବ, ସେଥିରେ ଯୋଗ ଦେବେ, ମ୍ୟାଡାମ ପ୍ରେସିଡେଣ୍ଟ ଯୋଗ ଦେବେ, ଏଇ ସୂଚନା ଆସିକି ପହଞ୍ଚୁଛି ପ୍ରିୟ।
ବିଲକୁଲ, ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ, କଥା ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।